ଲାଇନ୍ରେ ଠିଆ ହେବାକୁ ପଡ଼ିଲା।
ଭଲ ଲାଗୁଛି।
ଏଇଟା ଚଟନି ଡେଟ୍ସ।
ମୋର ଆସିଗଲା ତ, ମୁଁ ଟ୍ରାଏ କରିବି। ଯଦି ଆପଣଙ୍କୁ ବି ଏମିତି ଟେଷ୍ଟି ଗୁପଚୁପ୍ ଖାଇବାର ଅଛି ତ ଲକ୍ଷ୍ମୀ ସାଗର।
ଆଉ ଏଇ ପାଣି ଗୁଡ଼ା ବି ଆମ ନିଜ ଫ୍ଲେଭର, ମାନେ ଆମ ରେସିପି, ଆମ ସବୁ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ମଙ୍ଗଳବାର, ସଂକ୍ରାନ୍ତି ବି। ସେଥିପାଇଁ ଏଇଠି ପୂଜା କରିବାକୁ ଏଇନା ଆସିଛି ଛାତକୁ। ଚଉରା ମୂଳରେ ପୂଜା କଲା ପରେ ଯିବୁ ମନ୍ଦିର। ଘରେ ପୂଜା କରିସାରିଲୁଣି। ମା ମଙ୍ଗଳାଙ୍କୁ ପଣା ଦେଉଛି। ଆଗ ହଳଦୀ ପାଣି ଢଳା ହେବ। ତ ଏବେ ମୋର ଛାତ ଉପରେ ପୂଜା ସରିଲା, ଏବେ ମନ୍ଦିର ଯିବ। ମନ୍ଦିର ଯାଉଛୁ। ଆଜି ହେଲା ସଂକ୍ରାନ୍ତି। ଚିଣ୍ଟୁ, ମୁଁ ଆଉ ସୋନି। ତ ଏବେ ଆସିଛି ଶିବ ମନ୍ଦିର ପୂଜା କରିବାକୁ। ଦେଖ, ଗହଳି ବି ହେଇଛି ନା ଲାଇନ୍।
ଆଉ ଛାଡ଼ିଯିବ।
ନଡ଼ିଆ ଗୋଟେ ସୁରେନ ସବୁ।
ସୁରେନ ସର୍ବମଙ୍ଗଳା ବିଘ୍ନ ଖଣ୍ଡନ ସପରିବାର ସକୁଟୁମ୍ବ ସର୍ବମଙ୍ଗଳ ନା।
ସେଇଟା ଆମର ନୁହଁ। ନାଇଁ, ସେଇଟା ସେ ଆଙ୍କର।
ଆରେ, ଇଏ ରହିଗଲା ଗୋଟେ, ଏଇଟା ରଖିଦେଲି, ସେଇଠି ରଖ।
ମୁଁ ସେଇଥିରେ ପୂଜା କରିଦିଏ। ସେଇଥିରେ କଣ କରିବୁ?
କେଡ଼େ ବଡ଼ ତୁଳସୀ ଗଛ! ଯିବା, ଖରା ହେଲାଣି ଜୋର। କେଡ଼େ ବଡ଼ ହେଲାଣି, ହଁ?
ନନ୍ଦୀ ପାଖେ ମୁଣ୍ଡିଆ ମାରିଥିଲୁ।
ଆମେ ଏଇନା ପୂଜା କରିକି ଘରକୁ ଯାଉଛୁ। ଜୋର ଖରା ହେଲାଣି ବି।
ହଁ ପରା, ଗହଳି ବି ହେଇଥିଲା, ଲାଇନ୍ରେ ଠିଆ ହେବାକୁ ପଡ଼ିଲା।
ହୁଁ, ଚલો, ଏଠି ମନ୍ଦିର। ଆମକୁ
ଛୋଲେ ତରକାରୀ, ମଟର ତରକାରୀ ସବୁ ଅଛି।
ଆମକୁ ଚିଣ୍ଟୁ ଭାଇ ଯାଇଥିଲା ନେବାକୁ, ରାସ୍ତାରେ ଆମକୁ ନେଇକି ଆସିଲା।
ଖରା ଜୋରେ ହଉଛି। ଏଇଟା ହେଉଛି ଚକୁଳି ପିଠା। ଚିଣ୍ଟୁ ତାର ଖାଇସାରିଲାଣି, ତା ପ୍ଲେଟ୍ ଥୁଆ ହେଇଛି। କହୁଛି ବଢ଼ିଆ କ୍ରିସ୍ପି। ମୁଁ ଏଠି ଏତେ ଚକୁଳି କରିସାରିଲିଣି, ଏଇଠି ଗୋଟେ ପକେଇଛି। ମନ୍ଦିରରୁ ଆସିକି ମୋର ଜଳଖିଆ ପାଇଁ ରୋଷେଇ ଚାଲିଛି। ଚିଣ୍ଟୁ, ସୋନି ଖାଇସାରିଲେଣି, ଆଉ ତା ବାବାର ମୋର ଖାଇବୁ। ତ ସୋନି ଏଇଠି କାଟୁଛି କଦଳୀ।
କାଟି ସାରିଲିଣି।
ବାନାନା ଚିପ୍ସ କରିବ ବୋଲି। ଛାଣିକି କରିବୁ ଆଉ।
ଲୁଣ ପକେଇବା ଟିକେ ଯାହା।
କ୍ଷୀରି ନୁହଁ, ଯାଉ କରୁଛି।
ସେ ଯାଉ ବି ନଡ଼ିଆ ପକେଇକି କରିବୁ। ନଡ଼ିଆଟା ବଢ଼ିଆ ଲାଗିବ। ତ ମୁଁ ନଡ଼ିଆ ଦେଉଛି ତୋତେ। ଆଜି ହିଁ ମମି ମନ୍ଦିରରୁ ଆଣିଥିଲା ନଡ଼ିଆ। ନଡ଼ିଆ ପକେଇକି ଯାଉ ହବ ସେ ମମି, ଜଲ୍ଦି ଖାଇବି। ଏ ବୋଉ, ବେଲପତ୍ରରେ ଦେଖନ୍ତୁ ଗୋଟେ କ୍ୟାଟରପିଲର, ପୁରା ସୁନ୍ଦର କ୍ୟାଟରପିଲର। ଦେଖି କେମିତି ହେଲାଣି। ମମି, ମମି, ଫୋପାଡ଼ି ନା, ମୁଁ ରଖିଦେବି।
ନାଇଁ, କୁଆଡ଼େ ରଖେ ନାହିଁ, ଚାଲ।
ପୁରା ସୁନ୍ଦର କ୍ୟାଟରପିଲରଟା।
ସେଇଟା ମୁଁ ଆଣିଥିଲି ନା, ସେଇଟା ତ ଠାକୁର ଦେଇଥିଲେ ଠାକୁର।
ମୋତେ ଗୋଟେ ଡବା ମିଳିଗଲା, ସୁନପାମ୍ପୁଡ଼ି ଡବାଟା। କଣା ଖାଲି କରିବାର ଅଛି।
ଚିଣ୍ଟୁ, ଆରେ ଖାଇବୁ। ତ ଚିଣ୍ଟୁ ପାଇଁ ଏଠି ବାଢ଼ି ଦେଇଛି ଜହ୍ନି ଛଚିନ୍ଦ୍ରା ଭଜା, ବାନାନା ଚିପ୍ସ, ଡାଲମା।
ଏମିତି ଖାଇବା ଷ୍ଟାର୍ଟ କରିବି ଆଉ ରହିବି।
ହଁ।
ଏତେ ଖାଇବି।
ହୁଁ, ଏତେ ଖାଇବୁ ତ। ସୋନି ତାର ବାଢ଼ିକି ଆଣିଛି। ସୋନିର ତ ଛୋଟିଆ ପେଟଟା, ସେ ଅଳ୍ପ ଖାଇବ।
ମମି, ଏ ଯୋଉ ବାସୁମତୀ ଚାଉଳ ନୁହଁ, ସେଇଟା ବଢ଼ିଆ ଲାଗେ।
ଆଉ
ବାନାନା ଚିପ୍ସ।
ଓହୋ, ପୁରା ଦୋକାନରେ ଏମିତି ଆସିବା। ପାଟିରେ ପକଉ ପକଉ ମିଶି ଯାଉଛି। ଏମିତି ସବୁ କରିଦବା।
ଚିଣ୍ଟୁ ନହେଲେ କଦଳୀ ଜମା ଖାଏନି, କଞ୍ଚା କଦଳୀ।
ଆରେ, ମୁଁ ଖାଏ। ଭଲ ଜିନିଷ କରିକି ଦେଲେ ମୁଁ ଖାଇବି।
କଞ୍ଚା କଦଳୀ। ଚିଣ୍ଟୁକୁ ଏ ବାନାନା ଚିପ୍ସଟା ଏତେ ଭଲ ଲାଗୁଛି ଯେ ସେ କଲେଜରୁ ଆସିକି କହୁଛି ଫେର ଛାଣିବାକୁ।
ମୋ ମୁଣ୍ଡ ଖରାପ କଲା।
ସୋନି ତ ଯାଉ ଖାଇଦେଇକି ବଇଛି ପେଟେ।
ଆଉ କରିବିନି, ଏଇଟା ଲାଷ୍ଟ କହିଦେବି, ଡେଲି କରିପାରିବିନି। ଲିଚୁ ଲାଇଟ୍ ସଜେଇ ଦେଇଛନ୍ତି।
ଦେଖାଉଛି। ରାତିରେ ପିଲା ଆସିଛନ୍ତି ଗୁପଚୁପ ଖାଇବାକୁ।
ଚିଣ୍ଟୁ ଭାଇର ମନ ହେଲାଣି। ଆମେ ତୋର କଣ ଗୁପଚୁପ ଖାଇବା? ହଁ।
ହୁଁ, ଖାଉନୁ, ସେଠି ଦଉଛନ୍ତି କରିବେ। ଦୁଇଟା ନେଇଯା ତାହେଲେ।
ଦୁଇଟା।
ତୁ କଣଟା ଖାଇବୁ?
ଆଉ ଗୋଟେ କରିଦେ।
ଦହି ବାଲା ନା?
ଆଜ୍ଞା।
ସ୍ପେଶାଲ ଗୁପଚୁପ।
ଆପଣ ପଳାନ୍ତୁ, ସିଏ ଇଏ କରିଦେବ। କ୍ଲୋଜ୍ ପିନ୍ଧିବେ, କ୍ଲୋଜ୍ ପିନ୍ଧିବେ। ତାଙ୍କ ଟାଇମ୍ ହେଇଗଲାଣି ତ, ସିଏ ଏବେ ପଳେଇବେ। ସେ ଜଷ୍ଟ କ୍ଲୋଜ୍ ଗାଡ଼ି ସବୁ ଗାଡ଼ି ଇଏ ଆପଣ।
ଚିଣ୍ଟୁ ଭାଇ ଫାର୍ଷ୍ଟ ଖାଇକି ଟେଷ୍ଟ କରିକି କହିବ କେମିତି ଲାଗୁଛି। ଚିଣ୍ଟୁ ଭାଇ ଅବି କନଫ୍ୟୁଜ। ପିଉଛୁ କଣ? ମମି, ତୁ ଗୋଟେ ଟ୍ରାଏ କର। ତୁ ଗୋଟେ ଟ୍ରାଏ କରି ପାଣିରେ ଟ୍ରାଏ କରୁନୁ। ଭଲ ଲାଗୁଛି? କେମିତି ଲାଗୁଛି?
ଭଲ ହିଁ ଲାଗୁଛି।
ମମି, ଭଲ ଲାଗୁଛି? ଓକେ, ମୁଁ ଟ୍ରାଏ କରିବି।
ଜେନୁଇନ୍ କମେଣ୍ଟ ଦେବେ, ଏଇଟା ଆମର କେମିତି ଲାଗୁଛି।
ଅଥେଣ୍ଟିକ୍ ଫ୍ଲେଭର ଆସୁଛି।
ମାନେ ଦହିଟା ମିଠା ଦହି ଆଉ ଚଟନି ଆମର ଟମାଟୋ ସସ୍ ୟୁଜ୍ ହୁଏ ନା।
ଆଚ୍ଛା।
ଏଇଟା ଚଟନି ଡେଟ୍ସ ଆଉ ଇଏ ଖଜୁରୀ, ତେନ୍ତୁଳି ଆଉ ଗୁଡ଼ାର ଚଟଣିଟା ଘରେ ହିଁ ରନ୍ଧା ହେଉଛି, ରନ୍ଧା ହେଇ ଦିଆହେଉଛି।
ଭଲ ଲାଗୁଛି।
ସେଇଥିପାଇଁ ମାନେ ଟମାଟୋ ସସ୍ ଆମର ସବୁ ଜାଗାରେ ଟମାଟୋ ସସ୍। ଆମ ଜଣେ କହିଲେ କି ଟମାଟୋ ସସ୍ କହିଲେ ସସ୍ ଦିଅନି, କହିଲେ ସସ୍ ନୁହଁ।
ସେ ଜଷ୍ଟ ମାଗିଥାନ୍ତି, ଖାଇବା ବେଳକୁ ହେଇଗଲା।
ମୋର ଆସିଗଲା।
ନାଇଁ, ତୁ ଖା।
ମୁଁ ଟ୍ରାଏ କରିବି।
ଇଭିନ୍ ପାଣି ବି ଆମର ନିଜ ଘର, no flavour, no artificial flavour, no preservative.
ଦେଖେଇଥାନ୍ତୁ ଖାଲି।
ଖାଲି ଖାଲି ଆଉ ଗୋଟେ ଆମର ଭବାନୀ ମହଲ ସାମ୍ନାରେ, ସେଇଟା ଏଇ ଗାଡ଼ିଟା ଥୁଆ ହେଇଛି।
ଆପଣଙ୍କ ଏଇ ଗୋଟେ ଜାଗାରେ? ଓହୋ।
ସେଟା ସାରିକି ଆସିଲା।
ତ ମୁଁ ଟ୍ରାଏ କରିବି।
ଭଲ ଅଛି।
ଆକୁ ପାଣି ସହିତ ଖାଇଲେ ଟେଷ୍ଟ ଜଣା ପଡ଼ିବନି, ଖାଲି ଖାଇଲେ।
ଏକଦମ।
ଦେଖିକି। ବଢ଼ିଆ ସ୍ପେଶାଲ ଗୁପଚୁପ। ଯଦି ଆପଣଙ୍କୁ ବି ଏମିତି ଟେଷ୍ଟି ଗୁପଚୁପ ଖାଇବାର ଅଛି, ତ ଲକ୍ଷ୍ମୀ ସାଗର ଝାରପଡ଼ା ଜେଲ୍ ସାମ୍ନାରେ ଏଠି ବିକ୍ରି ହେଉଛି ସ୍ପେଶାଲ ଗୁପଚୁପ। ଗୁପଚୁପ ବାଲା। ଏଠି ତାଙ୍କର ଇନଷ୍ଟାଗ୍ରାମରେ QR କୋଡ଼ଟା ଦେଇଛନ୍ତି।
ନିଜେ ବନଉଛୁ ଆଉ ଏଇ ପାଣି ଗୁଡ଼ା ବି ଆମ ନିଜ ଫ୍ଲେଭର, ମାନେ ଆମ ରେସିପି, ଆମ ସବୁ ନିଜ ଆମର।
ବଢ଼ିଆ ଅଥେଣ୍ଟିକ୍ ଫ୍ଲେଭର ଆସୁଛି।
ଆମର ନୋ ପ୍ରିଜର୍ଭେଟିଭ୍ ଆଉ ନୋ କହିଗଲେ ଯେଉଁ ପ୍ୟାକେଟ୍ ବାଲା କାଟିକି ପାଣିରେ ମିଶୁଛି, ସେଟା ବି ନୁହଁ।
ବଢ଼ିଆ ଲାଗୁଛି।
ଯାହା ସବୁ ଆମର।
ଲାଷ୍ଟ।
ନା ଏସେନ୍ସ ବି ନାହିଁ। କାଲି ଖାଇବେ, କୋଉଟା ଟିକେ କମିଯାଇଥିବ, କୋଉଟା ବେଶୀ ହେଇଥିବ, କାହିଁକିନା ସବୁ ହାତରେ ତିଆରି ହେଉଛି। ଟିକେ ମସଲାରେ ଏପଟ ସେପଟ। ତାକୁ ଟିକେ ଆମେ ଦେଖୁଛୁ ଷ୍ଟାଣ୍ଡାର୍ଡାଇଜ୍ କେମିତି କରିପାରିବୁ। ଷ୍ଟାଣ୍ଡାର୍ଡ଼ ହେଇଗଲା ପରେ ସବୁ ଜାଗାରେ ସେମ୍ ଫ୍ଲେଭର।